ଦକ୍ଷିଣ ଆଫ୍ରିକା ଆଗରେ ଭାରତ ରଖିଲା 176 ରନ୍ର ଟାର୍ଗେଟ୍। 6 ୱିକେଟ୍ ହରାଇ 175 ରନ୍ କଲା ଟିମ୍ ଇଣ୍ଡିଆ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅପରାଜିତ 59 ରନ୍, ତିଲକ ବର୍ମାଙ୍କ 26 ଏବଂ ଅକ୍ଷର ପଟେଲଙ୍କ 23 ରନ୍। ଲୁଙ୍ଗି ଏନଗିଡିକୁ ସର୍ବାଧିକ 3ଟି ୱିକେଟ୍। ଇଣ୍ଡିଗୋ ଉଡ଼ାଣରେ 10% କାଟିଲେ ସରକାର, ଅନ୍ୟ ଏୟାରଲାଇନ୍ସକୁ ମିଳିବ ଏହି ସ୍ଲଟ୍। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସହ ବୈଠକ ବେଳେ ହାତ ଯୋଡ଼ିଲେ ଇଣ୍ଡିଗୋ ସିଇଓ। ବିହାରରୁ ଗଡ଼ିବ ଦେଶର ପ୍ରଥମ ସ୍ଲିପର କୋଚ୍ ବନ୍ଦେ ଭାରତ। ଟ୍ରେନ୍ରେ ସୌଖିନ ହୋଟେଲ ଭଳି ଅନୁଭବ କରିବେ ଯାତ୍ରୀ। 160 କିଲୋମିଟର ସ୍ପିଡ୍ରେ ଦୌଡ଼ିବ। ମାତ୍ର 8 ଘଣ୍ଟାରେ ପାଟନାରୁ ଦିଲ୍ଲୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ସିକିସୁଡ଼ା ଜଙ୍ଗଲରୁ ବିପୁଳ ବିସ୍ଫୋରକ ଜବତ। 18 ଜିଲୋଟିନ୍, 8 ଡିଟୋନେଟର, 17 ବ୍ୟାଟେରୀ ସମେତ ଅନେକ ବିସ୍ଫୋରକ ତିଆରି ସାମଗ୍ରୀ, ମାରଣାସ୍ତ୍ର ଜବତ କଲେ ବିଏସ୍ଏଫ୍ ଯବାନ।